କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ପ୍ରଭୁ ବୁଢ଼ାରଜାଙ୍କ ଦଶହରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଦେବାଦେବୀ ପୀଠ ମଧ୍ୟରେ ଆମପାଣିରେ ଥିବା ପ୍ରଭୁ ବୁଢ଼ାରଜାଙ୍କ ମନ୍ଦିର ଅନ୍ୟତମ। ପ୍ରଭୁ ବୁଢ଼ାରଜାଙ୍କର ମନ୍ଦିର ଆମପାଣି ଘାଟି ମୁଣ୍ଡରେ ଅବସ୍ଥିତ ରହିଛି। ଇତିହାସରୁ କୁହାଯାଏ, ବୁଢ଼ାରଜା ବୌଦ୍ଧରାଜ ବା ବିଷ୍ଣୁଙ୍କର ବୁଧ ଅବତାର ବୋଲି କୁହାଯାଏ। ବୁଢ଼ାରଜା ଧବଳେଶ୍ୱରରେ 12 ହାତର ଖଣ୍ଡା ଧରି ସୁବର୍ଣ୍ଣ ମୁକୁଟ ପିନ୍ଧି ସର୍ବଦା ଭକ୍ତଙ୍କର ଦୁଃଖ ବିନାଶରେ ତତ୍ପର ହୋଇଥାନ୍ତି। ଲୋକେ ତାଙ୍କୁ ଅତ୍ୟନ୍ତ ଭକ୍ତି ବିଶ୍ୱାସର ସହିତ ପୂଜା କରିଥାନ୍ତି। ଘାଟି ମଧ୍ୟରୁ ଆମପାଣି ଘାଟି ଅନ୍ୟତମ। ଏହି ଘାଟି ବିପଦଜନକ ଥିବାରୁ ଲୋକେ ତାଙ୍କରି ପୂଜା କରି ଆଗକୁ ବଢ଼ିଥାନ୍ତି। ଏହି ବୁଢ଼ାରଜାଙ୍କ ପାଇଁ କଳାହାଣ୍ଡି ଗର୍ବିତ। ବୁଢ଼ାରଜା ମନ୍ଦିର ଭିତରେ ପଥରରେ ନିର୍ମିତ ମହାପ୍ରଭୁଙ୍କର ଏକ ବିରାଟ ମୂର୍ତ୍ତି ରହିଛି। ଏହି ଦେବତାଙ୍କର ବାମ ହସ୍ତରେ ଗୋଟାଏ ତୀର ଧରି ଧଳା ଘୋଡ଼ାରେ ଚଢ଼ି ଯୋଦ୍ଧାର ପରିଚୟ ଦେଇ ବହନ କରୁଥିବା ବେଳେ ଦକ୍ଷିଣ ହସ୍ତ ପ୍ରସାରୀ ଅଞ୍ଚଳବାସୀଙ୍କୁ ଆଶୀର୍ବାଦ ବର୍ଷା କରିଥାନ୍ତି। ଏହି ପୂଜାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ମୁଇଁ ଲଡୁଗାଁରୁ ଆସିଛେ, ମୋ ନାଁ ମାମିନା ଦାସ। ବୁଢ଼ା ରଜା ଦଶହରା ଦେଖବା ଲାଗି ଆସିଛେ। ସବୁ ବର୍ଷ ଆଇସୁଁ, ଭଲ ଲାଗ୍ସି। ଆର୍ ଇନକେ ବହୁତ ଦୂର ଦୂରରୁ ବି ଲୋକମାନେ ଆଇସନ୍ ବୁଢ଼ା ରଜା ଦଶହରା ଆଶୀର୍ବାଦ, ଭଗବାନର ଆଶୀର୍ବାଦ ନେବା ଲାଗି।
ଆମପାଣି ଆସିକରି କ'ଣ ଅନୁଭବ କରୁଛନ୍?
ବହୁତ ଖୁସି ଅନୁଭବ କରୁଛୁ ଭଗବାନକେ ଦର୍ଶନ କରିକିନା।
କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, KTV news.